ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣାରେ କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର। ସେ ତାଙ୍କର ପକ୍ଷ ରଖିଛନ୍ତି। ସେ କହିଛନ୍ତି, ସିଏମ୍ଓରୁ ଫାଇଲ ଗାଏବ ହୋଇଥିବାରୁ ସେତେବେଳେ କାମ କରୁଥିବା ସମସ୍ତ ଅଧିକାରୀଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବା ସହ ସବୁ ତଥ୍ୟ ପୋଲିସକୁ ଦେଇଥିବା ସେ କହିଛନ୍ତି। ତଦନ୍ତ ଚାଲିଥିବାରୁ ସମସ୍ତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିହେବ ନାହିଁ ବୋଲି କହିଛନ୍ତି ମନୋଜ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ରିପୋର୍ଟ ହଜିବା ଘଟଣାରେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ସମନ ଜାରି କରାଯାଇଥିଲା।
ପୋଲିସ ଏ ଫାଇଲ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ ଆଇଟି ସେକ୍ରେଟାରୀ ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ଯିଏ ଏକ୍ସ ଆଇଟି ସେକ୍ରେଟାରୀ ତାଙ୍କୁ ଯିଏ ଥିଲେ ତାଙ୍କୁ ଡକା, ଆଉ ଜଣକୁ ବର୍ମା ଯିଏ ଅଛନ୍ତି ତାଙ୍କୁ ବି ନୋଟିସ୍ କରାହେଇଛି, ସବସିକ୍ୱେଣ୍ଟଲି କରାହେବ।
କେତେ
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତଦନ୍ତ କମିଶନ ଫାଇଲ ଗାଏବ ଘଟଣାରେ କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ ଆଇଟି ସଚିବ ମନୋଜ ମିଶ୍ର। ସେ ତାଙ୍କର ପକ୍ଷ ରଖିଛନ୍ତି। ସେ କହିଛନ୍ତି, ସିଏମ୍ଓରୁ ଫାଇଲ ଗାଏବ ହୋଇଥିବାରୁ ସେତେବେଳେ କାମ କରୁଥିବା ସମସ୍ତ ଅଧିକାରୀଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବା ସହ ସବୁ ତଥ୍ୟ ପୋଲିସକୁ ଦେଇଥିବା ସେ କହିଛନ୍ତି। ତଦନ୍ତ ଚାଲିଥିବାରୁ ସମସ୍ତ ତଥ୍ୟ ଗଣମାଧ୍ୟମରେ ପ୍ରକାଶ କରିହେବ ନାହିଁ ବୋଲି କହିଛନ୍ତି ମନୋଜ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ରିପୋର୍ଟ ହଜିବା ଘଟଣାରେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କୁ ସମନ ଜାରି କରାଯାଇଥିଲା।
ପୋଲିସ ଏ ଫାଇଲ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ ଆଇଟି ସେକ୍ରେଟାରୀ ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ଯିଏ ଏକ୍ସ ଆଇଟି ସେକ୍ରେଟାରୀ ତାଙ୍କୁ ଯିଏ ଥିଲେ ତାଙ୍କୁ ଡକା, ଆଉ ଜଣକୁ ବର୍ମା ଯିଏ ଅଛନ୍ତି ତାଙ୍କୁ ବି ନୋଟିସ୍ କରାହେଇଛି, ସବସିକ୍ୱେଣ୍ଟଲି କରାହେବ।
କେତେ?
That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ।